ଶକ୍ତିର ମହିଳାମାନଙ୍କ ପାଇଁ ଆସିଲା ଖୁସି ଖବର। ଦଶହରା ଉପଲକ୍ଷେ ଏମାନଙ୍କୁ ମିଳିବାକୁ ଯାଉଛି ବଡ଼ ଉପହାର। ଏନେଇ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଜାରି କଲେ ବଡ଼ ଘୋଷଣା। ମିଶନ ଶକ୍ତିରେ ଯେତେ ସିଆର୍ପି, ସିଏମ୍, ଇସି ଦିଦିମାନେ କାର୍ଯ୍ୟରତ କରୁଛନ୍ତି, ସେମାନଙ୍କ ପାଇଁ ଆସିଲା ଖୁସି ଖବର। ଖୁବ୍ ଶୀଘ୍ର ଏମାନଙ୍କୁ ମିଳିବାକୁ ଯାଉଛି ଆଉ କିଛି ନୂଆ ଉପହାର। ତେବେ କ'ଣ ରହିଛି ସେଇ ଉପହାର, ଆସନ୍ତୁ ଜାଣିବା। ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମ ଚ୍ୟାନେଲ ସହ ଯୋଡ଼ି ରହିବା ପାଇଁ ହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତେବେ ମିଶନ ଶକ୍ତିରେ କାର୍ଯ୍ୟରତ ଥିବା ସିଆର୍ପି, ସିଏମ୍, ଇସି ଦିଦିମାନଙ୍କ ପାଇଁ ଖୁସି ଖବର। ଦଶହରା ଉପଲକ୍ଷେ ଏମାନଙ୍କୁ ମିଳିବାକୁ ଯାଉଛି ବଡ଼ ଉପହାର। ଏନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଗଣମାଧ୍ୟମ ସାମ୍ନାରେ ଦେଲେ ବଡ଼ ସୂଚନା। କାର୍ଯ୍ୟରତ ଥିବା ସିଆର୍ପି, ସିଏମ୍, ଇସି ଦିଦିମାନଙ୍କର ଦରମା ବୃଦ୍ଧି ପାଇବ, ତା ସହିତ ସେମାନଙ୍କର ବକେୟା ଦରମା ମଧ୍ୟ ମିଳିବ। ତେବେ ଉପମୁଖ୍ୟମନ୍ତ୍ରୀ କହିଛନ୍ତି, ସିଆର୍ପି, ସିଏମ୍ ମାନେ ବେକାୟା ଦରମା ପାଇନାହାନ୍ତି, ସେମାନଙ୍କର ଖୁବ୍ ଶୀଘ୍ର ଆକାଉଣ୍ଟକୁ ଆସିବାକୁ ଯାଉଛି। ଏହା ସହିତ ସେମାନେ ଯେଉଁମାନେ ଦରମା ପାଇଁ ଅପେକ୍ଷାରେ ଥିଲେ, ସେମାନଙ୍କୁ ମଧ୍ୟ ଖୁବ୍ ଶୀଘ୍ର ବୃଦ୍ଧି ହେବାର ଆଶଙ୍କା ଅଛି। ତେବେ ସୂଚନା ଅଛି କି ସିଆର୍ପି, ସିଏମ୍, ଇସି ମେମ୍ବରମାନଙ୍କ ଦରମା 7,000ରୁ 9,000 ଟଙ୍କା ହେବ। ଆଉ ଏମାନେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଖୁବ୍ ଶୀଘ୍ର କରିବାକୁ ଯାଉଛନ୍ତି ବଡ଼ ଘୋଷଣା, ଯାହାକି ଦଶହରାରେ ମିଳିବାକୁ ଯାଉଛି ବକେୟା ଦରମା। ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରି ସମସ୍ତଙ୍କୁ ଜଣାଇବେ।